ବାଡ଼ି ପଶା ଗାତ ପଶା, ତାରି ଦିନକୁ ମୋରି ଦିନେ 5 ଦିନ ହେଲା ଯାଇଛି ତ ଯାଇଛି, ଘର ନାହିଁ କି ଦୁଆର ନାହିଁ। ସେ ଅଳ ପଇସା ଆଣିବ କହି ଯାଇଛି। ଗାଁ ସାରା ଲୋକ ପିଠାପଣାରେ ମହକେଇ ଦେଲେଣି। ମୋର କଣ ମାନ ସମ୍ମାନ ନାହିଁ? ଏଇନେ ହେଲେ ଆସନ୍ତା, ଏ ଝାଡୁ ପାରରେ ପିଟି ପିଟି ତା ମୁଣ୍ଡଟାକୁ କଣା କରିଦିଅନ୍ତି।
କଣ ପାଇଁ ଏମିତି ବାଉଳି ଚାଉଳି ଅଛ ପ୍ରିୟସୀ?
ପ୍ରେୟସୀ ନା ଛେନା ଦହି? ଆରେ ମୋ କଟା ରସିକ, ଏମିତି କଥା ଆଗରୁ ଜାଣିଥିଲେ ମୋ ଅମଙ୍ଗଳିଆ ହାତଟାକୁ ଆଗେ ଧରି ନଥାନ୍ତି। ମାର
ଏ କଣ ହଉଛି? ମାନେ ଇହକାଳ ପରକାଳ ତମେ ତାକୁ ଅଭ୍ୟର୍ଥନା ଦିଅନ୍ତି?
ପୋଡା ମୁହାଁ, ଅଭ୍ୟର୍ଥନା ଯାଉଛୁ? ଅପି ମୋ ଘରୁ ଚାଲିଯା, ଦରକାର ନାହିଁ ସେ ମୋ ସ୍ୱାମୀ ସହାଗ।
ଆଉ କଥା ନାହିଁ କି ବାର୍ତ୍ତା ନାହିଁ, ଘରେ ପଶୁ ନ ପଶୁ ଛାଞ୍ଚୁଣି ମାରୁଛି। ମାନେ ଲୋକ ବୁଝି ବିଚାରି ଖୋଲି ତକିଆ କରନ୍ତି ନା, କଣ ଦରକାର ଖୋଲି କଥା କୁହ।
କଣ ଛେନାଟା କହିବି? ଆଜି ଗୁରୁବାର ବୋଲି ଜାଣିନୁ? ଗାଁ ସାରା ଲୋକ ପରବ ପାଳିଲା ବେଳକୁ ମୁଁ ଆଟା କରି ଅନାଇ ବସିଛି। ମୋର ଲୁହା କଣ ଦହକ ଗହକ ନାହିଁ? ମୋର କଣ ମାନ ସମ୍ମାନ ନାହିଁ? ଆରେ ଲୋକଟାକୁ କିଛି ନ କହିବାରୁ ମୋ ମୁଣ୍ଡ ଉପରେ ଚଢି ଯାଉଛି।
ଆଲୋ, ସେଇ କଥା ପାଇଁ ଏତେ ରାଗ ରୁଷା? ମାନେ କାନ ଖୁସି କରି ବୁଝ, ଲକ୍ଷ୍ମୀ ପୂଜାରେ କଣ ଦରକାର ଶୀଘ୍ର ବରାଦ କର, ଆମେ ପଚାରି ଦେବୁ।
ଲକ୍ଷ୍ମୀ ପୂଜାରେ କଣ ହେଲା ଜାଣିନୁ? ଧୂପ, ଦୀପ, ନୈବେଦ୍ୟ, ଛେନା, କଦଳୀ, ନଡ଼ିଆ, ହାତରେ ବାନ୍ଧିବା ପାଇଁ ବରତ। ଟଙ୍କା ନହେଲେ ସେ କଣ ଆପେ ଚାଲି ଆସିବ?
ଆଲୋ ସେଇ କଥା ପାଇଁ ଏତେ ରାଗ ରୁଷା? ହଁ, ଏଇ ଠିକ ଗୁରୁବାରରେ ମୋର ଗୀତଟିଏ ମନେ ପଡିଯାଉଛି।
ଛାଡ଼ ଜୁନ୍ ଛାଡ଼।
ସ୍ୱାମୀ କୁମାର ପୁଣି ଭର୍ସନା ଦିଅଇ, ଅନ୍ତକାଳେ ସେହି ନାରୀ ବୈକୁଣ୍ଠ ପାଇ। ବୋଲ ରାଧେ ଶ୍ୟାମ।
କଣ ହେଲା, କଣ ହେଲା? ଶୁଦ୍ଧ ଅଶୁଦ୍ଧ ନ ଜାଣି ଗୀତ ଗାଆନ୍ତି।
ଆଉ ତୁମର ସେ ଛାଞ୍ଚୁଣି ମାରଟା କେତେ ଦୂର ଶୁଦ୍ଧ ତମେ ତ ନିଜେ ବୁଝିପାରୁଥିବ।
କଣ ହେଲା, କଣ ହେଲା? ଅଳ ପଇସା ମୁଁ ଯେସାକୁ ତେସା। ଯଦି ସହି ନ ପାରୁଛୁ, ନଲକୁଆଁ ଢେଣ୍ଟରେ ଯାଇ ଉଚକି ହେଇ ମରୁନୁ।
କଥାଟା ଯାଇ କୁଆଡେ ଗଲାଣି, ଏଠି ତମେ ଗୁରୁବାର ପାଇଁ ପାଗଳ। ମାନେ ବରଫ ତାତିରେ ପାଣି ଫୁଟେଇବା।
କଣ ହେଲା?
ଯାଉନ ଦେଖିବ ବଡ ଦେଉଳରେ ଲକ୍ଷ୍ମୀ ଦେବୁ କେମିତି ଅନ୍ୟତ୍ର ଚାଲି ଯାଇଛନ୍ତି।
କଣ ହେଲା? ଲକ୍ଷ୍ମୀ ଦେବୀଙ୍କୁ ଘରୁ ନିର୍ବାସନ?
ଯାଉନ ଦେଖିବ ବଡ ଦେଉଳରେ ହତାଶବାଦୀ ଶବଦ ଶୁଭୁଛି, କେତେ ଲୋକଙ୍କର ଭିଡ ଜମିଛି। ମାନେ ଲକ୍ଷ୍ମୀ ଦେବୀ ଆଜି ଅନ୍ୟତ୍ର ଚାଲିଯିବେ।
ତାଙ୍କର କଣଟା ଦୋଷ ହେଇଗଲା ଯେ ପ୍ରଭୁ ତାଙ୍କୁ ଘରୁ ତଡ଼ି ଦେଉଛନ୍ତି?
ଆଉ ତମର ସେ ଛାଞ୍ଚୁଣି ମାଡ଼ଟା କେତେ ଦୂର ନା ତୁମେ ତ ନିଜେ ବୁଝିପାରୁଥିବ।
ସେ ଯାଅ, ମୁଁ ଯାଉଛି ପ୍ରଭୁଙ୍କ ପାଦ ତଳେ ପଡ଼ି କଥାଟା ସମାଧାନ କରିଦେବି।
ସତୀ ସାରବାଣୀ ନେୟ ପରବାଣୀ, ନିଜ ଦେହ ତ ଗୁଡ଼ାଏ ମାଛି, ଅନ୍ୟ କଥା ଭାବୁଛ କି? ମୁଁ ଯଦି ଘର ନିଜେ ଠିଆ ହୁଅନ୍ତୁ, ନଚେତ ଲବ ବାବା ବରକନ୍ୟା ମଠକୁ ବାବାଜୀ ହେଇ ଚାଲନ୍ତୁ। ଆଉ ଅଧିକଟା ମୁଁ ବା କଣ କହିବି? ଆପଣ ମାନେ ତ ଏ ରଙ୍ଗ ମଞ୍ଚରେ ବସି ସବୁ ଭିତରି ବାହାରି କଥା ବୁଝିପାରୁଥିବେ। ଆଉ ଅଧିକଟା ମୁଁ କଣ କହିବି? ହେ ପ୍ରଭୁ ଚକ୍ରଧର, ମତେ ଦୁଃଖର ସିଧା ପାରି କର, ମାନେ ସିଧା ପାରି କର।
ମା ସାଗର ପୂଜନୀ, ତୁମକୁ ଆଜି ମୁଁ ପୂଜା ସମୟରେ ପୂଜା କରିବାକୁ ଯାଉଛି। ମୋ ଛଡ଼ା ଯେମିତି ଏ ଘରେ ଆଉ କେହି ନ ଜାଣନ୍ତି।
ନମସ୍ତେ କମଳା କମଳା ଆସନୀ, କଳାସୁରୀ ଭୟ କରି ଯୋଗ ମାୟା ମାତ ଜଗତ ଜନନୀ, ଏ ସଙ୍କଟୁ କର ପାରି ମାଲୋ। ଏ ସଙ୍କଟୁ କର ପାରି। ପତିଆ କୂଳରେ ଜଣାଣ କରୁଛି ହେ ନାମ ପୂଜା ପ୍ରଣତି। ନ ଜାଣେ ତୋ ପୂଜା ବିଧିର ବିଧାନ, ସହଜେ ଅବଳା ଜାତି ଗୋ ଜନନୀ, ସହଜେ ଅବଳା ଜାତି।
ଏତେ କହିଲା ପରେ ବି ବୋଉଟା ମୋର କଥା ମାନିଲାନି। ସେ କଣ ମାନିବା ଘର ଝିଅ ହେଇଛି ଯେ ମାନିବ? ଅଯଥାରେ ପୂଜା ସାମଗ୍ରୀ ତିଆରି କରି ଭଣ୍ଡାର ଘରଟା ମୋର ଖାଲି କରୁଛି। ଖାଲି କଣ ଦିନେ, ମାସର 4 ଗୁରୁବାର ଏ ଲୀଳା ଚାଲିବ। ନା ନା, ମୁଁ ବଞ୍ଚିଥିବା ଯାଏଁ ଏ ପୂଜା କରେଇ ଦେବିନି। ମତେ ସିନା ସେ ମାନୁନି, ହେଲେ ସାଧବ ପୁରା କରି ତା ପୂଜାରେ ତା ସଦାରେ ନିଆଁ ଲଗେଇଦେବି। ନା, ନିଆଁ ଲଗେଇଦେବି। ଆରେ
ତୋର ପୂଜା ସମ୍ଭାରକୁ ତୁ ନିଜେ ସମ୍ଭାଳି ନେ ମା, ମୁଁ ତ ନିମିତ୍ତ ମାତ୍ରକ। ଖାଲି ମନର ବାସନା ପୂରିଗଲା ବୋଲି ତୋରି ପୂଜାକୁ ମୁଁ ଅନ୍ତପୁରରେ କରୁଛି ମା, ଅନ୍ତପୁରରେ କରୁଛି।
ଆଲୋ ଏ ବୋଉ, ଶୁଣୁଛୁ? ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ, ଆଲୋ ଏ ବୋଉ ଚନ୍ଦ୍ରମୁଖୀ।
ମତେ ଡାକୁଥିଲେ ବାପା?
ଆଉ କଣ ତୋ ବାପାକୁ ଡାକୁଛି? ଏତେ ଚିଡ଼ାଡ଼ି ହୋଇ ଡାକୁଛି, ତୋ କାନେ କଣ ଶୁଭୁନି?
ମୁଁ ଘର ଭିତରେ ଥିଲି ବାପା, ଆପଣଙ୍କ ଡାକ ମତେ ଆଦୌ ଶୁଭୁନଥିଲା।
କାହିଁକି ଶୁଭିବ? ରାଜା ଘର ଝିଅ ତ, ମନଟା ତୁମର ମୋଟା। କଣ କରୁଥିଲ ସେ ଘରଟା ଭିତରେ?
ମୁଁ ପୂଜା କରୁଥିଲି ବାପା।
ପୂଜା? ପୂଜା? ମୋର ଅଟିଆ ପରେ ତୁ ପୁଣି ପୂଜା କରୁଛୁ? କାହାକୁ ପୂଜା କରୁଛୁ?
ମା ମହାଲକ୍ଷ୍ମୀଙ୍କୁ ପୂଜା କରୁଥିଲି ବାପା।
ମହାଲକ୍ଷ୍ମୀ? ତାକୁ ପୂଜା କଲେ ଆମର ଲାଭ କଣ ଅଛି?
ଲାଭ ଅନେକ ଅଛି ବାପା। ମା ମହାଲକ୍ଷ୍ମୀଙ୍କୁ ଖୋଲା ମନରେ ଯେ ଡାକେ, ସେ ଐଶ୍ୱର୍ଯ୍ୟ ଲାଭ କରେ।
ପୂଜା କଲେ ବା ଅଧିକ ଲାଭ କଣ ଅଛି? କାଇଁ କୋଉଠି କରିଛୁ ତୋ ସେ ପୂଜା?
ଏଇ ଦେଖ ବାପା, ଖଟୁଳି ଉପରେ ଦେବୀଙ୍କ ପ୍ରତିମୂର୍ତ୍ତି, କିପରି ଶାନ୍ତ କମନୀୟ ତାଙ୍କର ମୁଖମଣ୍ଡଳ, ସତେ କି ପ୍ରସନ୍ନ ହୋଇ ବର ଯାଚି ଦେଉଛନ୍ତି।
ଲକ୍ଷ୍ମୀ ଲକ୍ଷ୍ମୀ ପୂଜା କରି ତୁମ ଭଣ୍ଡାର ଖାଇଦେବ। ଏତେ ଗୁଡ଼ିଏ ଧୂପ, ଦୀପ, ନୈବେଦ୍ୟ, ପିଠା ମଣ୍ଡା ଆଦି କରି ତୁମ ଅମର ଖାଲି କରିଦେବ। ଏସବୁ କିଣିବା ପାଇଁ କଣ କମ ଖର୍ଚ୍ଚ ହେବ? ନିଜେ ଯଦି ଆୟ କରିଥାନ୍ତୁ, ତେବେ କଣ ଏ ଅଯଥା ଖର୍ଚ୍ଚ କରିପାରନ୍ତୁ? ପାପିନୀ, ଏଇଟା ମୁଁ କିପରି ତୋ ପୂଜା ମଣ୍ଡପକୁ
ଆପଣଙ୍କ ଗୋଡ଼ ଧରି ନିରତ ହେବି ବାପା, ଆପଣ ଏ ଅପକର୍ମ କରନ୍ତୁନି।
ଅଲକ୍ଷଣୀ, ଏ ଦାମୋଦରକୁ ତୁମେ ଚିହ୍ନିନ। ଏ ଦାମୋଦର ଯାହା କରେ ସେ ତା ଠିକ କରିଥାଏ, ବୁଝିପାରୁଛ? ଏ କଥା କଣ ତୁ ଜାଣିନୁ?
ମତେ ବରଂ ମାରି ମାରି ମାରିଦିଅ ବାପା, ହେଲେ ସେ ପୂଜା ସାମଗ୍ରୀ ନଷ୍ଟ କର ନା।
କଣ କହିଲୁ କି? ପୌରା ଘର ପୁଣି ଗର୍ବ କଥା କହୁଛି।
ମୋ କଥା
ଏଇଟା ମୁଁ କିପରି ତୋ ପୂଜାଟାକୁ ଧ୍ୱଂସ କରିଦେବି। ଚନ୍ଦ୍ରମୁଖୀ, ତୋରି ଆଗରେ ତୋ ମା ଲକ୍ଷ୍ମୀକୁ କିପରି ନିଦ୍ରା ଦେଇ ଗୋଡ଼ରେ ଦଳି ମକଚି ଦେଉଛି।
ମୋ କଥା ଟିକେ ରଖ ବାପା, ମୋ କଥା ଟିକେ ରଖ। ସେ ପୂଜାର ଅବମାନନା କରନି, ପୂଜାର ଅବମାନନା କରନି।
ଶୁଣ ବିନତି ଆହେ ଧନପତି, ଏପରି ଅନୀତି କରନା। ଶୁଣ ମୋ ବିନତି ଆହେ ଧନପତି, ଏପରି ଅନୀତି କରନା। ମୋତେ ପଛେ ମାରି ଫୋପଡ଼ାଇ ଦିଅ, ମୋତେ ପଛେ ମାରି ଫୋପଡ଼ାଇ ଦିଅ, ପୂଜା ଘଟ ଆଉ ଭାଙ୍ଗନା।
କଣ କହିଲ? କଣ କହିଲ ଛଦର?
ତାଙ୍କ ଦୟା ହେଲେ ଧନ ଜନ ଲକ୍ଷ୍ମୀ ମିଳେ ବୈକୁଣ୍ଠ ଭବନ। ତାଙ୍କରି କରୁଣା ଊଣା ହେଲେ ସିନା ଦୁଃଖ ଭୋଗେ ସଦା ଜୀବନ।
ମୁଁ ମରିବି ପଛେ ତୋର ଏଇ ପୂଜା କେବେ ସରେଇ ଦେବିନି ଚନ୍ଦ୍ରମୁଖୀ, କରେଇ ଦେବି, କରେଇ ଦେବି।
ମା ଭାର୍ଗବୀ ଶେଷରେ ପୂଜା ପାଇଁ ଅନୁମତି ଦେଇ ଏ ଅପକର୍ମକୁ ମୁଣ୍ଡ ପାତି ସହିନେଲୁ ମା, ମୁଣ୍ଡ ପାତି ସହିନେଲୁ। ଏଥର ତୋର ଘଟକୁ ତୁ ନିଜେ ରକ୍ଷା କର